ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ଆମ ଘରକୁ ମୋ ମା, ହଁ? ନାଇଁ, ପଇସା ନାହିଁ, ସେମିତି ଯା। ମୋ ମାର ବାବାର ଆସିଛନ୍ତି ମେଡ଼ିକାଲ, ତାଙ୍କ ଦେହ ଭଲ ନାହିଁ। ମୁଁ ବି ଯାଉଛି, ଗୋଟେ ଜାଗାରେ ମିଟିଂ ଅଛି, ଆପଣମାନଙ୍କୁ ଦେଖେଇବି କେଉଁ ଜାଗାକୁ ଯାଉଛି। ଚାଲ ଯିବା, ଡେରି ହେଲାଇ। ବାବା ଅଛି ଘର ମାନେ।
ମାମା ବସିନାହାନ୍ତି ଦେଇତ।
ଆମେ ବର୍ତ୍ତମାନ ଯାଉଛୁ।
ରେଡି, ତମ ରେଡି, ଆଉ ସବୁ ରେଡି।
ବାପାକୁ ନେଇକି ଯାଇଥିଲ ମେଡ଼ିକାଲ, କ'ଣ ହେଲା, ଦେଖେଇଲ?
ହଁ, ଦେଖିବା।
ବାପାଙ୍କର ହାତଟା କ'ଣ ହେଇଛି, ସେଥିପାଇଁ ତାଙ୍କୁ ଦେଖିବାକୁ ଯାଇଥିଲି। ମୁଁ ଯୋଉ ମାଆକୁ ନେଇକି ଯୋଉ ଯାଇନଥିଲି ମେଡ଼ିକାଲ, ତା ଦାନ୍ତ କହିଲେ ପ୍ଲାଷ୍ଟର କଲେ ବେଶୀ ମୁଣ୍ଡ ବିନ୍ଧା ହବ, ଦାନ୍ତଟା ପ୍ଲାଷ୍ଟର କଲେ। ଆଉ କ୍ୟାପ୍ଟା ନେଇକି ଆଇଲନି, କ୍ୟାପ୍ ଖରା ହେଉଛି। ପ୍ଲାଷ୍ଟର କଲେ ମୁଣ୍ଡଟା ବିନ୍ଧିବ ବୋଲି ସେ ସେଥିପାଇଁକା ଆଉ ମନା କଲେ। ମୁଁ କହିଲି ଥାଉ ତାହେଲେ, ପ୍ଲାଷ୍ଟର କରିବା ଦରକାର ନାହିଁ, ପ୍ଲାଷ୍ଟର କରନା। ଯାଇଥିଲି ମିଟିଂ, ମିଟିଂରୁ ଆସିଲା ବେଳକୁ ଫୋନ୍ଟା ମୋର ସୁଇଚ୍ ଅଫ୍ ହେଇଯାଇଥିଲା। ଘରେ ଆସିକି ବସିକି ଚାର୍ଜ ବସେଇକି କ'ଣ ନବା? ଦେଖିବା କ'ଣ ନେଇକି ଯିବା, ଚିକେନ୍ କି ମାଛ କି କଙ୍କଡ଼ା, ଯାହାହେଲେ ଗୋଟେ ଦେଖିବା। ଯାଇଥିଲି ଆଣିବା ପାଇଁ କି କଙ୍କଡ଼ା, ଦେଖିଲା କଙ୍କଡ଼ା ନଥିଲା, ଫେରିକି ଆସିଲି। ମୋତେ କହିଲେ ତମେ ଯାଅ ଭାରି ଘରକୁ, ମୁଁ ଦେଇକି ଆସିବି। ଆଉ କେଉଁଠି ବୁଲି ବୁଲିକି ନେଇକି ଆସିବେ, ଯାଇଛନ୍ତି। ଆଉ କହୁଥିଲି ଚିକେନ୍ ପାଇଁ, ମୁଁ କହିଲି ଚିକେନ୍ ଖାଇ ଖାଇ ବିରକ୍ତ ଲାଗିଲେ, ଆଉ ଚିକେନ୍ ଖାଇବାକୁ ଇଚ୍ଛା ନାହିଁ, ଯାଅ କଙ୍କଡ଼ା ଧରିକି ଆସିବ। ମାର୍କେଟ ସାରା ମୁଁ ବୁଲି ବୁଲିକି ଆସିଲି, କଙ୍କଡ଼ା ଆଜି ମିଳିଲାନି। କେଉଁଠି ଯାଇଛନ୍ତି ନେଇକି ଆସିବେ। ଆଉ କଙ୍କଡ଼ା ନହେଲେ ଚିକେନ୍ କରିବା, ଆଉ କ'ଣ କରିବା? ଯାହାହେଲେ ତ ଆଜି ସଣ୍ଡେଟା ନା, ଆଇଁଷ ଟିକେ ଖାଇବା। ଆଉ ଦୁଇଟାକ ପିଲା ମୋର ଶୋଇଛନ୍ତି, ଦେଖନ୍ତୁ। କ'ଣ 2 ଜଣ ଯାକ ଶୋଇଥିବ, ଉଠିବନି କିରେ? ଉଠିଯାଅ, ଉଠିଯାଅ, ଉଠ। 2 ଜଣ ଯାକ ଶୋଇଛ, ଉଠିଯାଅ। ଦୁନିଆ କାମ ପଡ଼ିଛି, ମୁଁ ଯାଏ, କାମ କିଛି ବି ହେଇନି। କାଲି ରାତିରେ ଏଇଠି ପଡ଼ିଛି, ବହି ଥୋଇ ଦେଇଛି। ଟିପାଇଟା ପୁରା ନଷ୍ଟ, କ'ଣ କ'ଣ ସବୁ ପଡ଼ିଛି ଆ ଦେହରେ। କାଲି ଖିଆ ହେଇଛି, ରୁଟିଟାକୁ ଫୋପାଡ଼ି ଦେଇଛି। ଘର ପୁରା ଛିନଛତର। ଗୁନୁ, ଏ ବାବା, ଉଠୁନୁ। ହଁ, କ'ଣ କରିବା? ମାର୍କେଟ ଯାଇଛନ୍ତି ନା, ଯାହାହେଲେ କିଛି ସେ ଧରିକି ଆସିବେ। ମୁଁ ଯାଉଛି, ବହୁତ କାମ ଅଛି, କାମ ଗୁରା ଟିକେ ଫଟାଫଟ କରିଦିଏ। ଆଉ ଦେଖିବା ଆଉ କ'ଣ ନେଇକି ଆସିବେ, ଆଉ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଜି ସଣ୍ଡେରେ ଆମ ଘରେ କ'ଣ ହେଉଛି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଅପେକ୍ଷା କରନ୍ତୁ, ନେଇକି ଆସିବେ। କେତେବେଳେ ଆସିବେ, ଏତେ ଟାଇମ୍ ହେଲାଣି। ହଁ, ଆସନ୍ତୁ, ଅପେକ୍ଷା କରିବା, ଆଉ କ'ଣ କରିବା। ମୁଁ ତାଙ୍କୁ ଫୋନ୍ କରିଥିଲି, ମୋତେ କହିଲେ ମୁଁ ଚିକେନ୍ ନେଇକି ଯାଉଛି। ସେଥିପାଇଁକି ମୁଁ ତ ଚିକେନ୍ ପାଇଁ ପୁରା ରେଡ଼ି କରିଦେଇଛି। ମସଲା ବାଟି, ମସଲା ଥୋଇଛି, ବାଟିନି। ଅଦା, ରସୁଣ, ପିଆଜ ଆଉ ଟମାଟର, ଆଳୁ ଏବେ ବର୍ତ୍ତମାନ ପ୍ରସ୍ତୁତ ହେବ। ସେ ଚିକେନ୍ଟାକୁ ନେଇକି ଆସିବେ ବଜାରରୁ। ଆଉ ବର୍ତ୍ତମାନ ଆମ ଆଳୁଟା ଭାଜିଦେବା। ଆଉ ଆଳୁଟା ହେଇଗଲେ ମସଲା ପକେଇବା। ଆଳୁ ଭଜା ଟିକେ କମେଇଦେବା। ଚିକେନ୍ କେତେବେଳେ ନେଇକି ଆସିବି, ମୁଁ ଏବେ ଆଣିବା ଭିତରେ, ଆଳୁଟା ଭଜା ହେଲା ଭିତରେ ମୁଁ ମସଲାଟା ରେଡ଼ି କରିଦିଏ। ବର୍ତ୍ତମାନ ତେଲ ପଡ଼ିଗଲା, ପିଆଜଟା ପଡ଼ିବ। ତେଲ ଟିକେ ପାଚି ଯାଉ।
ପିଆଜଟା ହେଇଗଲେ ଏ କାଠିଟା କ'ଣ ପଡ଼ିଯାଇଛି, ଦେଶୀ କାଠି। ମସଲା ବି ପୁରା ରେଡ଼ି ହେଇଯାଇଛି, ଆଳୁ ଭଜା ହେଇଗଲା। ଚିକେନଟା କେତେବେଳେ ନେଇକି ଆସିବେ କେଜାଣି? ହଉ, ଆଣନ୍ତୁ। ଓ, ବର୍ତ୍ତମାନ ଆମର ପିଆଜ ହେଇଗଲା, ଲଙ୍କାଗୁଣ୍ଡ ପଡ଼ିଗଲା, ମସଲାଟା ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେବା। ସବୁ ଏବେ ପକେଇ ଦେଇକି ମସଲାଟା ହଉ ଆଉ। ହଁ, ନେଇକି ଆଇଲ ଚିକେନ?
ଚିକେନଟା ପଳେଇ ଆସିଲା।
ଓହୋ, ଏତେ ମୁଁ ମସଲା କଷି ସାରିଲେ ଜଲ୍ଦି ଆସିଲ। ଖରା ମାରୁଛି ଏତେ ଜୋର ଯେ ଏତେ ଲେଟ୍ ହଉଛି।
ଭଲ ପିସ୍ ଅଛି, ଲେଗ ପିସ୍ ଅଛି, ହେଲା।
କଣ ହେଇଛି?
ଲେଗ ପିସ୍ ସବୁ ଅଛି, ହେଲା। ଡାଇରେକ୍ଟ ଚିକେନ ମସଲାରେ ଢାଳିବ, ହେଲା।
ଚିକେନ ଆଉ ଧୋଇବେନି?
ଧୁଆ ହେଇଛି ପୁରା ଚିକେନ, ଧୋଇବା ଦରକାର ନାହିଁ। ବଢିଆ ଚିକେନ ଅଛି, ନିଅ।
ହଁ, ଚିକେନଟା କଣ ଆଜି ଏତେ ୱେଟ୍ ଲାଗୁଛି ବେ? କେତେ ଆଣିଲ କି? କେତେ ଆଣିଛ ବା ଚିକେନ?
ଚିକେନ 200 ଟଙ୍କା ଯାଇଛି।
ଓହୋ।
ମସଲା ଧରିଛୁ ତ?
ହୁଁ। ମସଲା ବର୍ତ୍ତମାନ କଷା ଚାଲିଗଲା ହେଉଛି।
ଚିକେନ ସେଠି ଥୁଆ ହେଇଛି।
ମସଲାଟା ହେଇଯାଉ, ପିଆଜ ଟମାଟୋଟା ପକେଇବା। ମସଲା କଷା ପୁରା ରେଡ଼ି ହେଇଗଲା। ମସଲା କଷା ହେଇଗଲା, ଆଉ ଟିକେ ହଉ। ଚିକେନଟା ବାବା ଆଣିଛି ଧୋଇବାକୁ। ଏ ବାବାକୁ ପଚାରିଲୁ, ଭଲ ଜାଗାରୁ ଆଣିଛି, ଧୋଇବେନି? ଡାଇରେକ୍ଟ ଢାଳିଦେବି। ହଁ, ସପନ ଦେଖୁଛି।
ହୁଁ ନା, ତମେ ଭୁଁରେ ଯିବ? ହଁ, ଯିବଟି? ଯିବଟି ଭୁଁରେ? ହଁ, ଏ ବା, ଏ ବା, ଭୁଁରେ ଯିବଟି? ଏ ବା ଭାଲୁ, ଭୁଁରେ ଯିବଟି? ହଁ।
ଯା, ନେଇକି ଆ।
ବା, ଭୁଁରେ ଯିବଟି?
ତା ଗୋଇଠାଟେ ମାରିଦେ। ଯା ନେଇକି ଆ। ମସଲାଟା ହେଇଗଲା ଆଉ। ଚିକେନଟା ଦେଲୁ ବୁଡୁ ସେଠୁ। ରହ ରହ, ମୁଁ ଆଣୁଛି। ବାବା କହିଲୁ, ବାବା କଣ କହିଲା? ଡାଇରେକ୍ଟ ଢାଳି ଧୋଇବେନି?
ନା।
ଆଉ ଧୁଆ ହବନି? ଚିକେନ ନା ମଟନ ଆଣିଛି ରେ? ବର୍ତ୍ତମାନ ଆମର ତ ହେଇଗଲା ମସଲାଟା ପଡ଼ିବ।
ରେ ରେ।
ଇଏ କଣ ଇଟା ନେଇକି ଆଇଛି ବାବା?
ଇଟା ରେ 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 ରେ।
ମସଲା ନଷ୍ଟ, ସବୁ ନଷ୍ଟ। ମସଲାଟା କେତେ ପିଆଜ ରସୁଣ ସବୁ କାଟିକି ଛୁଆ କାଟି।
ରେ ରେ ରେ।
ସବୁ।
ଇଟା କିଏ ଆଣିଲା?
ବାବା ଡାକିଲୁ।
ଏ
ଏମିତି ଲୋକ।
ଆସିଲୁ, ଆଇଲୁ।
ଆସୁନ।
ଗ୍ୟାସଟା ବନ୍ଦ କରେ ବାବା। ଝୋଳ କଣ କହିବ? ଚାଲିବୁ ବାବା ପାଖକୁ। ଚିକେନ ଆସିଲାନି, ମସଲା ହେକା ନଷ୍ଟ।
ଆହୁରି ବି ଇଟା ଅଛି ତା ଦେହରେ। ଇଟା ଗୁଡ଼ାକ।
ହଁ, ଇଟା ଚିକେନ ବଡ଼ ବଡ଼ ଲେଗ ପିସ୍ ସବୁ ଥିଲା, ଇଟା ଗୁଡ଼ା।
Leg piece.
ବାବା କଣ ନେଇକି ଆଇছে ଚିକେନ?
କେଜାଣି, ଦେଖିବ ଆସୁନ।
ହେଇ ବା, ତମେ କଣ ଚିକେନ ନେଇକି ଆଇଛ?
ହଁ, କଣ ହେଲା?
ଚିକେନ ଝୋଳ ମୁଁ ଆଣିଛି, ତମେ ଟିକେ ଖାଇବ। ବୋଲ, ଚିକେନ ଝୋଳ ଖାଅ। ଚିକେନ ନାଇଁ, ଖାଅ ଖାଅ, ଆଣିଛ ବା, ଖାଅ। ଆରେ, ଇଟା ମସଲା କେତେ ନଷ୍ଟ କହିଲ।
କଣ ହେଇଛି?
ମସଲା ସବୁ ଯାକ, ଏତେ ଅଦା, ଏତେ ପିଆଜ ରସୁଣ କାଟିଥିଲି, ଇଟା ଧରିକି ତମେ ଆଇଛ। ଚିକେନ କୋଉଠି ଆଣିଛ ନା ନାଇଁ?
ସେ ତାହେଲେ ପୁରେଇ ଦେଇଛି ତାହେଲେ, ଆଉ ପଇସା ଲସ୍ ହେଇଗଲା। ସେ ମୁଁ କହି ମାଗିଦେଲି, ସେ ଦେଇଦେଲେ ଜଲ୍ଦି।
କେତେ ଦେଖିବ ମସଲା ଇଏ ନଷ୍ଟ। ବାବା ଆଣିଛି ଚିକେନ, ବୁନୁ, ଇଟା ଚିକେନ ମୁଁ ଖାଉଛି।
ନାଇଁ, ସତରେ ଚିକେନ।
ହୁଁ। ଆଉ କଣ ଆଣିଛ ଗଲ ସେ ଦୋକାନକୁ ଗଲ, ଫେରେଇକି ଆସିବ। କଣ କଣ ମାନେ ପଇସା ନେଇଛି ନା ମାଗଣା? ମାଗଣା ମତେ ଦେଇ ଦେଇଛି କିଏ? ଦେଖିଲ ମସଲା କେତେ ନଷ୍ଟ।
ଫୋନ ପେ କଲି, ଧରିକି ଆଇଲି ଚିକେନ।
ନା, ସତ କହୁନ, ଚିକେନ କୋଉଠି ଆଣିଛ? ବୁନୁ, ବାବା ଚିକେନ ଆଣିଛନ୍ତି। ତୁ ଯାଇଥିଲୁ ବାବା ସାଙ୍ଗରେ? ଯାଇନୁ? ଚିକେନ ଆଣିନାହାନ୍ତି? ଏଇଆକୁ ଚିକେନ ଆଉ ବାବା କହ ଆଜି ଖାଇବେ ଏଇକୁ। ଆଉ କୁହ, ଚାଲ ନା ଚାଲ, ଦୋକାନ ଯିବା, କଣ ପୁରେଇକି ଦେଇଛି।
ଏଟା କ'ଣ ବି?
ମୁଁ ଫୋନ କରେ।
ଫୋନ କଲ, ଦେଖିଲ ଝୋଳ ମୋଳ ସବୁ ଢାଳି ହେଇକି କଣ ହେଲାଣି। ଆଉ ଏମିତି ଚିକେନ ଦୋକାନରୁ ପଇସା ଲସ୍, ସବୁ ଲସ୍, ନେଇକି ଆଇଲ।
ଆସିছে, ଲୁଚା ହେଇକି ରହିଛି। ମୁଁ ପଥର ପୁରେଇଛି ବୋଲି ରିଙ୍କି ଜାଣିନି। ସେ ଦେଖିବା ତା କେମିତି କ'ଣ ସେ ହଉଛି। ଏ କୁଆଡ଼େ ଗଲା, କୁଆଡ଼େ କିରେ ଗୁଡୁ?
ରୋଷେଇ ଘରେ।
ରୋଷେଇ ଘରେ ସେ ଚିକେନ ଖୋଜୁଥାଉ। ଆଜି ଚିକେନ ଖାଇବାକୁ କହିଥିଲା। ମୁଁ ଦୁଇଟା ଜରିରେ ଗୋଟେ ଇଟା ପଥର ନେଇ ଆସିଥିଲି, ଆଉ ଗୋଟେ ଜରିରେ ଏ ମସଲା ଫସଲା ରେଡ଼ି କରି ପୁରା ତରକାରୀ କରିସାରିଲେଣି। ଆଉ ଦେଖି, ଆରେ ବା, ଚାଲିଛି, କଷା ଚାଲିଛି। ହଉ, ରାଗିକି ପୁରା ଫାୟାର ହେଇଯାଇଥିଲା। ହଉ, ଚାଲ।
ଚିକେନ ତ ଆଣିକି ଆଣି ରାଗିକି ଦେଖିଲା ବେଳକୁ ଲୁଚେଇ ଦେଇଥିଲେ। ଆଣିକି କରିକି ଆମେ ବର୍ତ୍ତମାନ ଖାଇସାରିଲୁ। ଆଉ କ'ଣ, ଏବେ ତ ଖାଇକି ଏବେ ବସିଛୁ। ଟିକେ ବି କାମ ଅଛି, ମୁଁ ଟିକେ ମାର୍କେଟ ଯିବି। ଆଉ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ ଦେବେ। ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ବାଏ।